ହରେ କୃଷ୍ଣ ଏଭ୍ରିୱାନ୍। ଆଜିର ଭାଷଣର ବିଷୟ ହେଉଛି ଭାରତର ପର୍ଯ୍ୟଟନ ସ୍ଥଳୀ ଓ ଅର୍ଥନୈତିକ ବିକାଶ। ଉପକ୍ରମ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଦେଶ ହେଉଛି ଆମରି ଭାରତବର୍ଷ। ଭାରତ ଏକ ପୁରାତନ ଐତିହ୍ୟ ସମ୍ପନ୍ନ ଦେଶ। ଏହାର ଇତିହାସ ଅତି ଆଶ୍ଚର୍ଯ୍ୟଜନକ ତଥା ଏହାର କିମ୍ବଦନ୍ତୀରୁ ଭାରତର ସଂସ୍କୃତି, ପରମ୍ପରା ତଥା ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀ ସମ୍ବନ୍ଧରେ ଆମେ ଜାଣିପାରିବା। ପ୍ରତ୍ୟେକ ଦେଶର ଗୌରବର ଗାଥା କହିଥାଏ ସେହି ଦେଶର ପର୍ଯ୍ୟଟନସ୍ଥଳୀ। ଯେଉଁ ଦେଶର ପର୍ଯ୍ୟଟନସ୍ଥଳୀ ଯେତେ ରହସ୍ୟମୟ, ଯେତେ ଆକର୍ଷଣୀୟ, ଯେତେ ସୁନ୍ଦର, ସେ ଦେଶର ଗୁଣଗାନ ସେତେ ଅଧିକ ହୋଇଥାଏ। ତେଣୁ ଦେଶର ମହିମା ଗାନ କରିଥାଏ ସେ ଦେଶର ପର୍ଯ୍ୟଟନସ୍ଥଳୀ। ଭାରତର ପ୍ରତିଟି କୋଣ ଅନୁକୋଣ ଗାନ କରେ ଭାରତର ମହିମା। ଭାରତର ଇତିହାସ ଘଟଣାବଳୀର ମୂକ ସାକ୍ଷୀ ହେଉଛି ଏହି ପର୍ଯ୍ୟଟନସ୍ଥଳୀ। ଭାରତରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଅଛି। ଭାରତ ପ୍ରତିଟି ଜିଲ୍ଲା, ପ୍ରତିଟି ରାଜ୍ୟରେ ଭାରତର ପର୍ଯ୍ୟଟନସ୍ଥଳୀ ରହିଅଛି। ଭାରତରେ ଅନେକ ମନ୍ଦିର, ଅନେକ ଦର୍ଶନୀୟ ସ୍ଥାନ ରହିଅଛି। ଏହା ସହିତ ଅନେକ ଐତିହ୍ୟ ସମ୍ପନ୍ନ ସଂଗ୍ରହାଳୟ ରହିଅଛି। ଅନେକ ସ୍ଥାନରେ ବିଶେଷତ୍ୱ ରହିଅଛି। ଏହି ସମସ୍ତ ସ୍ଥଳୀ ଗୁଡ଼ିକୁ ଦେଶ ବିଦେଶର ଲୋକମାନେ, ଦାର୍ଶନିକମାନେ ଭ୍ରମଣ ଉଦ୍ଦେଶ୍ୟରେ ଆସନ୍ତି। ଏହାକୁ ହିଁ ପର୍ଯ୍ୟଟନସ୍ଥଳୀ କୁହାଯାଇଥାଏ। ଭାରତର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ଗଣନା କଲେ ଏହା ଅସଂଖ୍ୟ ବୋଲି କୁହାଯିବ। ତେବେ କେତୋଟି ମୁଖ୍ୟ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରହିଅଛି। ଭାରତର ସେହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର, ଆଗ୍ରାର ତାଜମହଲ, ଦିଲ୍ଲୀର ବିଜୟଘାଟ, ଗୁଜୁରାଟର ସାବରମତୀ, ବାରାଣସୀର ବିଶ୍ୱନାଥ ମନ୍ଦିର। ଏହା ସହିତ ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଅଛି। ତେବେ ଅର୍ଥନୈତିକ କ୍ଷେତ୍ରରେ ବିକାଶ କିଭଳି ସମ୍ଭବପର ହୋଇପାରିବ ଏହି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଦ୍ୱାରା? ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଦ୍ୱାରା ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିକାଶ ସମ୍ଭବପର ହୋଇପାରିବ। ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ସୁରକ୍ଷା ସହିତ ଏହାର ପୁନଃ ମରାମତି କରା ହେଲେ ଦେଶ ବିଦେଶର ଦାର୍ଶନିକମାନେ ଆସିବେ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ବିକାଶ ସମ୍ଭବପର ହୋଇପାରିବ। ବୈଦେଶିକ ଦାର୍ଶନିକମାନେ ଖୁସି ହୋଇ ତଥା ଆମ ଦେଶର ଉନ୍ନତି ପାଇଁ ତଥା ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ଅଧିକ ଆକର୍ଷଣୀୟ କରିବା ପାଇଁ ସେମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସହାୟତା କରିପାରନ୍ତି ଏବଂ ଏହା ମଧ୍ୟ ହୋଇଥାଏ। ଉପସଂହାରରେ ରହିଛି, ଭାରତର ଉନ୍ନତିରେ ଆମ ଭାରତୀୟଙ୍କ ଉନ୍ନତି ସମ୍ଭବପର। ତେଣୁ ଆମେ ଆମ ଭାରତର ସୁରକ୍ଷା କରିବା, ଭାରତର ଐତିହ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ସୁରକ୍ଷା କରିବା।